ସ୍କୁଲ ମଧ୍ୟାହ୍ନ ଭୋଜନରେ ମହଙ୍ଗା ମାଡ଼। ଅଣ୍ଡା ଦର ବୃଦ୍ଧି ପରେ ପିଲାଙ୍କୁ କିଭଳି ଅଣ୍ଡା ଦିଆଯିବ ସେ ଚିନ୍ତାରେ ସ୍କୁଲ କର୍ତ୍ତୃପକ୍ଷ। ଅଣ୍ଡା ଦର ନ କମିଲେ ପିଲାଙ୍କୁ ଆଗକୁ ଅଣ୍ଡା ଯୋଗାଇ ଦେବା ମୁସ୍କିଲ ହୋଇପଡ଼ିବ ବୋଲି ଶିକ୍ଷକ କହିଛନ୍ତି। ସ୍କୁଲରେ ସପ୍ତାହକୁ 3 ଦିନ ସୋମବାର, ବୁଧବାର ଓ ଶୁକ୍ରବାର ଅଣ୍ଡା ମଧ୍ୟାହ୍ନ ଭୋଜନରେ ପରସି ଦିଆଯାଉଛି। ଆଉ ଅଣ୍ଡା ଦର 7 ଟଙ୍କାରୁ ବଢ଼ି 9 ଟଙ୍କାରେ ପହଞ୍ଚିଛି। ଫଳରେ ମଧ୍ୟାହ୍ନ ଭୋଜନ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ହାତରୁ ଟଙ୍କା ଦେଇ ଅଣ୍ଡା କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଅନେକ ସ୍କୁଲରେ ଫଳରୁ କିଛି ଟଙ୍କା ବଞ୍ଚାଇ ଅଣ୍ଡା କିଣାଯାଉଛି। ତେବେ ଗଣଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଶିକ୍ଷକ କହିଛନ୍ତି। ସେପଟେ ମଧ୍ୟାହ୍ନ ଭୋଜନ ପରିଚାଳନା ନିର୍ଦ୍ଦେଶକ କହିଛନ୍ତି ଯେ ବର୍ତ୍ତମାନ ଅଣ୍ଡା ପାଇଁ 7 ଟଙ୍କା ଦିଆଯାଉଛି। ଆଉ ଏବେ ସୁଦ୍ଧା ସ୍କୁଲରୁ ସେଭଳି ଅଭିଯୋଗ ଆସିନି। ପ୍ରାଥମିକ ପିଲାଙ୍କ ପାଇଁ ମୁଣ୍ଡ ପିଛା 11 ଟଙ୍କା 15 ପଇସା ଆଉ ମାଧ୍ୟମିକ ହାଇସ୍କୁଲ ପାଇଁ 14 ଟଙ୍କା 74 ପଇସା ଧାର୍ଯ୍ୟ କରାଯାଇଛି। ତେବେ ସପ୍ତାହକୁ 3 ଥର 7 ଟଙ୍କା ଲେଖାଏଁ ହିସାବରେ ଅଣ୍ଡା ଦିଆଯାଉଛି। ଆଉ ଅଭିଯୋଗ ଆସିଲେ ସରକାରଙ୍କୁ ଜଣାଯିବ ବୋଲି ନୋଡାଲ ଅଧିକାରୀ କହିଛନ୍ତି।
ରେଟ୍ ଅଧିକା, ଆମକୁ ହାରାହାରି ଅଣ୍ଡା ଟ୍ରେ ବର୍ତ୍ତମାନ 8 ଟଙ୍କା 60 ହିସାବରେ ପଡ଼ୁଛି ଏବଂ ଗୋଟା କିଲୋ 9 ଟଙ୍କା ପଡ଼ୁଛି। ତେଣୁ ଯାହା ପଡ଼ିଲେ ମଧ୍ୟ ଆମେ ତାକୁ ଆଡ଼ଜଷ୍ଟ କରୁଛୁ, ପିଲା ଯେପରି ଅଣ୍ଡାରୁ ବଞ୍ଚିତ ନ ହେବେ। ସେଥିପାଇଁ ଅଣ୍ଡା ଯେଉଁମାନଙ୍କ ଆଗ୍ରହ ଅଛି ଖାଇବା, ତାକୁ ନିଶ୍ଚିତ ଭାବରେ ଖାଇବାକୁ ଦେଉଛୁ ଏବଂ ହାତରୁ କିଛି ପଡ଼ିଲେ ତାକୁ ଆମେ ଆଉ ତ ଅନ୍ୟ କ'ଣ ଜାଳ ଯେମିତି ଜାଳ ପାଇଁ ପଇସା ନାହିଁ, କିନ୍ତୁ ଆମେ ନିଜ ହାତରୁ ମଧ୍ୟ ଦେଇକି ଅଣ୍ଡା ଯେମିତି ପିଲା ଖାଇପାରିବେ ସେ ବ୍ୟବସ୍ଥା ହେଉଛି। ଗୋଟିଏ କଥା ହେଉଛି ଯେ ଯଦି ଆମର 250 ପିଲା, 250 ପିଲାରୁ ଯଦି ମନେକର 50 ପିଲା ଅଣ୍ଡା ଖାଉନାହାନ୍ତି, ତାଙ୍କୁ ଆମେ ଫଳ ଦେଉଛୁ। ସେ ଫଳରୁ କିଛି ପଇସା ଯଦି ବଞ୍ଚିଲା, ସେଇଟା ଅଣ୍ଡା ବାବଦରେ ଆମେ ଖର୍ଚ୍ଚ କରୁଛୁ।
ସରକାର ଅଣ୍ଡାର ଯେଉଁ ସାମୟିକ ମୂଲ୍ୟ ବୃଦ୍ଧି ହ୍ରାସ ଉଭୟକୁ ନଜରକୁ ରଖି ବର୍ତ୍ତମାନ ପାଇଁ 7 ଟଙ୍କାରେ ତାର ମୂଲ୍ୟ ଫିକ୍ସ କରିଛନ୍ତି। ଯଦି କୌଣସି ଠାରେ କିଛି ସମସ୍ୟା ଉପଜିତ ହୁଏ, ତାହେଲେ ସେ ଅନୁସାରେ ଜଣାଇଲେ ବିଭିନ୍ନ ଫୋରମରେ ତାକୁ ଆଲୋଚନା କରି ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନିଆଯିବ। ଯଦି ବଢ଼ିଯାଇଛି, ସେଇ ଅନୁସାରେ ଉପଯୁକ୍ତ ଭାବରେ ଇଣ୍ଟିମେସନ୍ସ ଆସିଲେ ଫିଲ୍ଡରୁ ଆମେ ତାକୁ ନେଇକି ବିଚାରକୁ ନେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନ ତାଙ୍କର ଆଲୋଚନା କରାଯିବ ଏ ବିଷୟରେ।